ମୁଁ ଆଜି ଆପଣମାନଙ୍କ ପାଇଁ ଅଟାରେ ଗୋଟେ ନୂଆ ପ୍ରକାର ପିଠା ବନେଇବି। ଆପଣ ଆକୁ ବହୁତ ସହଜରେ ଘରେ ଥିବା ଜିନିଷରେ ପ୍ରସ୍ତୁତ କରିପାରିବେ। ନମସ୍କାର, ଟ୍ୱିଙ୍କଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣଙ୍କୁ ଏହି ଅଟା ପିଠାର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ପିଠା ପାଇଁ ପ୍ରଥମେ ଆମେ ନଡ଼ିଆର ଗୋଟେ ପୁର ବନେଇବା। ପୁର ପାଇଁ ମୁଁ ଏଠି 2 କପ୍ ନଡ଼ିଆ କୋରା ନେଇଛି। ମୁଁ ଏଠି କିଛି ଗୁଡ଼ ନେଇଛି। ଆପଣଙ୍କୁ ପୁର ଯେତିକି ମିଠା ଦରକାର ସେ ଅନୁସାରେ ଗୁଡ଼ ନେବେ। ଗୁଡ଼ ଜାଗାରେ ଆପଣ ଚିନି ନେଇପାରିବେ। ମୁଁ ଏଠି କିଛି କାଜୁ ଆଉ କିସମିସ୍ ନେଇଛି। କାଜୁ ଆଉ କିସମିସ୍ ଏଠି ଅପସନାଲ୍ ଅଛି। କାଜୁ କିସମିସ୍ର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି କାଜୁକୁ ଟିକେ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ମୁଁ ଏଠି 3ଟା ଗୁଜୁରାତିକୁ ଟିକେ ଛେଚିକି ନେଇଛି। ଆ ଜାଗାରେ ଆପଣ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ପାରିବେ। ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଥିଲି। କଡ଼େଇ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୁଡ଼କୁ ଦେଇଦେବା ଆଉ ଗୁଡ଼କୁ ଭଲ ଭାବେ ମେଲ୍ଟ ହେବାକୁ ଦେବା। ଗୁଡ଼ ଏଠି ଭଲ ଭାବେ ମେଲ୍ଟ କରିଗଲାଣି। ଏବେ ଆମେ ଏଥିରେ ନଡ଼ିଆ କୋରାକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା କାଜୁ, କିସମିସ୍ ଆଉ ଛେଚିକି ରଖିଥିବା ଗୁଜୁରାତିକୁ ଦେଇଦେବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଚାହିଁଲେ କାଜୁ ଆଉ କିସମିସ୍କୁ ଅଲଗା ଭାଜିକି ଏଥିରେ ପକାଇ ପାରିବେ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ନଡ଼ିଆ ପୁର ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ପୁରକୁ ଥଣ୍ଡା ହେବାକୁ ଦେବା। ମୁଁ ଏଠି ଗୋଟେ ବଡ଼ ବାଉଲ ନେଇଛି। ମୁଁ ଏଥିରେ ଗୋଟେ କପ୍ ଅଟା ଦେଉଛି। ଅଟାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଥିରେ ଗୋଟେ ପିଞ୍ଚ ଲୁଣ ପକାଉଛି। ଲୁଣ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆଉ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଟିବା। ଆପଣ ଯେମିତି ରୁଟି ପାଇଁ ଅଟା ଚକଟୁଛନ୍ତି ସେମିତି ଚକଟିବେ, କିନ୍ତୁ ଏ ଅଟାକୁ ଟିକେ ନରମ କରି ଚକଟିବେ। ମୁଁ ଏଠି ଅଟାକୁ ଭଲ ଭାବେ ଚକଟି ଦେଇଛି। ଏବେ ଆମେ ଆକୁ କଭର କରି 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ଏଠି 10 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା ଆଉ ଅଟାକୁ ଆଉ ଥରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଟି ଦେବା। ଏବେ ଆମେ ଏ ଅଟାର ଗୁଳା ବନେଇବା। ଆପଣ ଟିକେ ଛୋଟ ଛୋଟ ଗୁଳା ବନେଇବେ। ଏବେ ଆମେ ଗୁଳାକୁ ରାଉଣ୍ଡ ସେପ୍ ଦେଇଦେବା। ଆପଣ ଏଇ ସାଇଜ୍ର ଗୁଳା ବନେଇବେ। ଏବେ ଆମେ ଗୁଳାକୁ କିଛି ଶୁଖିଲା ଅଟାରେ ଭଲ ଭାବେ ଡଷ୍ଟ କରିଦେବା। ଏବେ ଆମେ ଆକୁ ବେଲିବା। ଆପଣ ଯେମିତି ରୁଟି ବେଲୁଛନ୍ତି ଆକୁ ସେମିତି ବେଲିବେ, କିନ୍ତୁ ଆକୁ ଟିକେ ପତଳା କରି ବେଲିବେ। ଆମେ ଯେଉଁ ନଡ଼ିଆର ପୁର ବନେଇଥିଲେ ସେଇଠି ଥଣ୍ଡା ହେଇଗଲାଣି। ଆମେ କିଛି ପୁର ନେବା ଆଉ ତାକୁ ରାଉଣ୍ଡ ସେପ୍ ଦେଇଦେବା। ଏମିତି କରିବା ଦ୍ୱାରା ଆପଣ ଭଲ ଭାବେ ପିଠା ଭିତରେ ପୁର ଷ୍ଟଫ୍ କରିପାରିବେ। ଏବେ ଆମେ ପୁରର ବଲ୍ସକୁ ରୁଟିର ଠିକ୍ ମଝିରେ ରଖିଦେବା। ତାପରେ ଆମେ ଏମିତି ଭାବେ ଫୋଲ୍ଡ କରି ଆକୁ ବନ୍ଦ କରିଦେବା। ଏଥିରେ ଏବେ ଯେଉଁ ଏକ୍ସଟ୍ରା ଅଟା ଅଛି ତାକୁ କାଢ଼ିକି ବାହାର କରିଦେବା। ତାପରେ ଆମେ ହାଲକା ହାତରେ ଧୀରେ ଧୀରେ ପ୍ରେସ୍ କରି ଆକୁ ଟିକେ ବଡ଼ କରିଦେବା। ଏହାଦ୍ୱାରା ପୁର ପିଠାର ଚାରିପଟ ସାଇଡ୍କୁ ଭଲ ଭାବେ ସ୍ପ୍ରେଡ୍ କରିଯିବ। ମୁଁ ଏଠି ଗୋଟେ ପିଠା ବନେଇ ଦେଇଛି। ଏମିତି ଭାବେ ଆମେ ବାକି ସବୁ ପିଠାକୁ ବି ପ୍ରସ୍ତୁତ କରିଦେବା। ଏ ପିଠା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ମୁଁ ଏଠି କିଛି ପିଠାକୁ ବନେଇ ଦେଇଛି। ଏବେ ଆମେ ଏଇ ପିଠାକୁ ଫ୍ରାଏ କରିବା। ସେଥିପାଇଁ ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସେଇ ସେଥିରେ କିଛି ରିଫାଇନ୍ ତେଲ ଦେଇ ଗରମ ହେବାକୁ ରଖିଛି। ରିଫାଇନ୍ ତେଲ ଜାଗାରେ ଆପଣ ଘିଅ ନେଇପାରିବେ। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ପିଠାକୁ ଦେଇଦେବା। ଆପଣଙ୍କ ପ୍ୟାନ୍ରେ ଯେତିକିଟା ପିଠା ଜାଗା ହେବ ସେତିକିଟା ପିଠା ଦେବେ। ପିଠାର ଗୋଟେ ପଟ ସାଇଡ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପିଠାର ଗୋଟେ ପଟ ସାଇଡ୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ପିଠାର ଗୋଟେ ପଟ ସାଇଡ୍ ଭଲ ଭାବେ ଫ୍ରାଏ ହେଲା ପରେ ଆମେ ତାକୁ ଲେଉଟେଇ ଦେବା ଆଉ ଆର ପଟ ସାଇଡ୍କୁ ବି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣ ପିଠାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେନି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଏଠି ପିଠାର ଦୁଇପଟ ସାଇଡ୍ ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ଆମେ ପିଠାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ ପିଠାକୁ ଫ୍ରାଏ କରିଦେବା। ମୁଁ ଏଥିରେ ଆଉ ତେଲ ଦଉନି, ମୁଁ ଏତିକି ତେଲରେ ସବୁ ପିଠାକୁ ଫ୍ରାଏ କରିବି।
ମୁଁ ଆପଣଙ୍କୁ ଗୋଟେ ପିଠା କାଟିକି ଦେଖାଇ ଦେଉଛି। ଏ ପିଠାର ଉପର କ୍ରିସ୍ପି ରହିବ। ଦେଖିପାରୁଥିବେ, ପିଠା ଭିତରେ ପୁର ଭଲ ଭାବେ ସ୍ପ୍ରେଡ୍ କରିକି ଅଛି। ଯଦି ଆପଣଙ୍କୁ ଏହି ନଡ଼ିଆ ପୁରଦିଆ ଅଟା ପିଠାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। Thank you for watching.